ଆଜି ରାଜ୍ୟର 8 ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା, ଭଦ୍ରକ, ଜଗତସିଂହପୁର, ପୁରୀ, ସୋନପୁର, ମୟୂରଭଞ୍ଜ, ରାୟଗଡ଼ା ଓ ସୁନ୍ଦରଗଡ଼ରେ ଲିକ୍ୱିଡ ମେଡିକାଲ ଅକ୍ସିଜେନ ପ୍ଲାଣ୍ଟ କାମ ଆରମ୍ଭ ହେଲା।
ନଉଛ ନଉଛ।
ତା ସହିତ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଏକ୍ସପାନ୍ସନ୍ କାମ ମଧ୍ୟ କରାଗଲା। 9 ଜୁନରେ ରାଜ୍ୟର 7ଟି ହସ୍ପିଟାଲରେ ଅକ୍ସିଜେନ ପ୍ଲାଣ୍ଟ ପାଇଁ ମଧ୍ୟ ଶୁଭ ଦିଆଯାଇଥିଲା। ଆପଣ ଜାଣନ୍ତି, ଗତ ଏକ ବର୍ଷରୁ ଅଧିକ ସମୟ ହେଲା ଆମ କରୋନା ସହ ଲଢ଼ାଇ ଜାରି ରଖିଛୁ। ଗତ ଏପ୍ରିଲରୁ ଆରମ୍ଭ ହୋଇଥିବା ସେକେଣ୍ଡ ୱେଭ୍ରେ ଆମେ ବେଶୀ ପ୍ରଭାବିତ ହୋଇଛୁ। ଏଥିରେ ରୋଗୀର ଅକ୍ସିଜେନ ଲେଭେଲ କମିବା ସବୁଠାରୁ ବଡ଼ ସମସ୍ୟା ହୋଇଛି। ତେଣୁ ଆମର ସବୁ ହସ୍ପିଟାଲରେ ଅକ୍ସିଜେନ ସପ୍ଲାଏ ସିଷ୍ଟମକୁ ଷ୍ଟ୍ରେଙ୍ଗଥନ୍ କରିବା ପାଇଁ ଆମେ କାମ ଜାରି ରଖିଛୁ। I thank the corporates for coming forward to partner with this endeavor. ଗତ 2 ମାସ ହେଲା ଓଡ଼ିଶା ଦେଶର 18 ଷ୍ଟେଟ୍ସକୁ ଅକ୍ସିଜେନ ଯୋଗାଇ ଚାଲିଛି। ଏଥିପାଇଁ ବହୁତ ମୂଲ୍ୟବାନ ଜୀବନ ରକ୍ଷା ହୋଇପାରିଛି। ଅକ୍ସିଜେନ ସପ୍ଲାଏ ଏକ କମ୍ପ୍ଲେକ୍ସ ଲଜିଷ୍ଟିକ୍ ଅପରେସନ। ଏଥିପାଇଁ କାମ କରୁଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ରାଜ୍ୟର କୋଭିଡ ସ୍ଥିତିରେ ଉନ୍ନତି ଆସିଛି। ତଥାପି ଆମକୁ ସାବଧାନ ରହିବାକୁ ହେବ। ଥର୍ଡ ୱେଭ୍ ପାଇଁ କେତେକ ରାଜ୍ୟରେ ୱାର୍ଣ୍ଣିଂ ମଧ୍ୟ ଦିଆଗଲାନି। ତେଣୁ ସବୁ ପରିସ୍ଥିତିର ମୁକାବିଲା ପାଇଁ ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ହେବ। ମୁଁ ସବୁବେଳେ କହି ଆସିଛି, ମୋ ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଏହା ହେଉଛି ମୁଖ୍ୟ ଆଧାର। କେହି ଜଣେ ବି କୋଭିଡ ରୋଗୀ ଯେପରି ପଇସା ଅଭାବରୁ ଟ୍ରିଟମେଣ୍ଟରୁ ବଞ୍ଚିତ ନ ହେବ, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସବୁ କୋଭିଡ ରୋଗୀଙ୍କୁ ମାଗଣା ଟ୍ରିଟମେଣ୍ଟ ଯୋଗାଇ ଦେଉଛନ୍ତି। ଏହି ଲଢ଼ାଇରେ ଫ୍ରଣ୍ଟଲାଇନରେ ରହି କାମ କରୁଥିବା ଆମର ଡକ୍ଟର, ହେଲ୍ଥ ୱାର୍କର, ଆଶା, ଅଙ୍ଗନବାଡ଼ି ୱାର୍କର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୋର ଅନୁରୋଧ, ଆପଣମାନେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ଡବଲ ମାସ୍କ ପିନ୍ଧନ୍ତୁ। ମାସ୍କକୁ ସବୁବେଳେ ସିରିୟସଲି ନିଅନ୍ତୁ। ଭ୍ୟାକ୍ସିନ୍ ନିଶ୍ଚୟ ନିଅନ୍ତୁ। ଆପଣମାନଙ୍କର ସହଯୋଗ ଆମ ପାଇଁ, ସାରା ମାନବ ଜାତି ପାଇଁ ବିଜୟ ଆଣିଦେବ, ଏ ବିଶ୍ୱାସ ମୋର ଅଛି। ବନ୍ଦେ ଉତ୍କଳ ଜନନୀ।